ଟୋକିଓ ଅଲିମ୍ପିକ୍ସ ରେସଲିଂ ଫାଇନାଲରେ ରବି ଦହିଆ ରୌପ୍ୟ ପଦକ ନିଶ୍ଚିତ। ଖୁସିରେ ଆତ୍ମହରା ଗାଁ ଲୋକେ, କହିଲେ ଦରକାର ସ୍ୱର୍ଣ୍ଣ। ସେପଟେ ମହିଳା ହକି ସେମିଫାଇନାଲରେ ଇଣ୍ଡିଆ ସହିତ ଆର୍ଜେଣ୍ଟିନାର ଟକ୍କର। ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? କିଛି ସମୟ ପରେ ବସିବ ଛତିଶା ନିଯୋଗର ବୈଠକ। କେବେ ଖୋଲିବ, କେମିତି ଖୋଲିବ, ଏସ୍ଓପି ନେଇ ଆଜି ହୋଇପାରେ ନିଷ୍ପତ୍ତି। ଆସନ୍ତା 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହେବ କ୍ଲାସ୍। ହଷ୍ଟେଲ ମଧ୍ୟ ଖୋଲିବାକୁ ନିର୍ଦ୍ଦେଶ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଓଏସ୍ଏସ୍ସିର କୋଟିପତି ପିଏସ୍ ବିରଞ୍ଚି ସାହୁ। ଭିଜିଲାନ୍ସ ତଦନ୍ତ ସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ କରିବ ଖୋଲତାଡ଼। ବିରଞ୍ଚିଙ୍କ ମନି ଲଣ୍ଡରିଂ ଲିଙ୍କର ତଦନ୍ତ ହେବ ବୋଲି କହିଲେ ଇଡିର ଯୁଗ୍ମ ନିର୍ଦ୍ଦେଶକ। ବାଲେଶ୍ୱର ସୋର ଥାନାରେ ଓକିଲଙ୍କ ଉପରେ ପୋଲିସ ବାବୁଙ୍କ ଥାର୍ଡ ଡିଗ୍ରୀ ଅଭିଯୋଗ। ସାମ୍ନାକୁ ଆସିଲା ପୋଲିସ ମାଡ଼ ବେଳର ଭାଇରାଲ ଭିଡିଓ। ଓକିଲ ସଂଘର ଆନ୍ଦୋଳନ। ଆନ୍ଦୋଳନ ପ୍ରତି ଆନ୍ଦୋଳନକୁ ନେଇ ସରଗରମ କେନ୍ଦ୍ରାପଡ଼ା ରାଜନଗର ରାଜନୀତି। ରିଲିଫ ଚୂଡ଼ା ପ୍ରତି ଦିଆଯିବା ପ୍ରତିବାଦରେ କଂଗ୍ରେସର ଅନଶନ। ହୀନ ରାଜନୀତି କହି ସେହି ସ୍ଥାନରେ ଗୋବର ପାଣି ଛିଞ୍ଚିଲା ବିଜେଡି। ଏବଂ ଶତ୍ରୁଙ୍କୁ ମାତ ଦେବାକୁ ଆସୁଛି ଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର। କୋଚିରେ ଆରମ୍ଭ ହେଲା ଆଇଏନ୍ଏସ୍ ବିକ୍ରାନ୍ତର ସି ଟ୍ରାଏଲ୍। ଆସନ୍ତା ବର୍ଷ ଅଗଷ୍ଟରେ ହେବ ଜଳାବତରଣ।